ଶୁଭ ସକାଳ। ବାପା ସବୁବେଳେ ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଦିଅନ୍ତି। ଥରେ 6-7ଟା ଚାଉଳ ତଳେ ପଡ଼ିଥିଲା ଡାଇନିଂ ଟେବୁଲ୍ ତଳେ, ଦେଖାଗଲା ତାଙ୍କୁ। କହିଲେ ଉଠେଇ ଦେ। ମୁଁ କହିଲି ବାପା, ଦୁଇ ଚାରିଟା କ'ଣ ପଡ଼ିଛି ବୋଧେ। କହିଲେ ଉଠା ତାକୁ, ଗୋଟି ଗୋଟି ଉଠା। ଉଠେଇଲା ପରେ ବି ଆଉ ଦୁଇଟା ଚାଉଳ ଥିଲା। ବାପା ନଇଁକି ନିଜେ ଉଠେଇଲେ ଚାଉଳ ଦୁଇଟା, କହିଲେ ରଖିଦେ। କହିଲେ ମୁଁ ଜାଣିଛି ତୁ କ'ଣ ଭାବୁଛୁ, 25 କେଜି ଚାଉଳ ରଖିଲୁ ନା, କିନ୍ତୁ ଯେଉଁ 6-7ଟା ପଡ଼ିଥିଲା ସେ ବି ଆଉଟପୁଟ୍, ସେଟା ବହୁତ କଷ୍ଟରେ ସେଟା କୃଷକ ଅମଳ କରିଛି, ତାର ପ୍ରୋସେସିଂ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ବହୁତ କିଛି କହିଲେ ମୋତେ, ମୁଁ ନୀରବରେ ଶୁଣୁଥାଏ। ପ୍ରାୟ 42 ବର୍ଷ ତଳର ଘଟଣା। ସେଦିନଠୁ ଫଲୋ କରେ ମୁଁ। କହିଲେ ଦରକାର ବେଳେ 10,000 ଟଙ୍କା ଖର୍ଚ୍ଚ କର, ଦରକାର ଯଦି ନାହିଁ ଟଙ୍କାଟା ବି ଖର୍ଚ୍ଚ କରନି, ଲକ୍ଷ୍ମୀ ଅସନ୍ତୁଷ୍ଟ ହେବେ। କହିଲେ ସେ ଅସନ୍ତୁଷ୍ଟ ହେଲେ ସରିଗଲା କଥା, ସବୁ ଥାଇ ବି କିଛି ରହିବନି। ତାଙ୍କ କଥା ମୁଁ ପରେ ଜାଣିଲି। ସେଇଥିପାଇଁ ହୁଏତ ଏବେ ମାସକୁ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଥିବା ବ୍ୟକ୍ତିଙ୍କର ବି କୋଟି କୋଟି ଟଙ୍କା ଲୋନ୍ ଅଛି, ଋଣ ଅଛି। ବହୁତ କିଛି ଶିକ୍ଷା ଦେଇଛନ୍ତି। I am proud of him.